ବିଜେଡି ତାର ନବନିର୍ବାଚିତ ବିଧାୟକମାନଙ୍କୁ ତାଲିମ ଦେବା ପାଇଁ ଶଙ୍ଖ ଭବନରେ ପ୍ରଶିକ୍ଷଣ ଶିବିରର ଆୟୋଜନ କରିଥିଲା। ଏଥିରେ ନବନିର୍ବାଚିତ ବିଧାୟକମାନଙ୍କ ସହିତ ସମସ୍ତ ବିଜେଡି ବିଧାୟକମାନେ ଯୋଗ ଦେଇଥିଲେ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିବା ସହିତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି। ନବନିର୍ବାଚିତ ବିଧାୟକଙ୍କୁ ଦଳର ବରିଷ୍ଠ ନେତାମାନେ ମାର୍ଗଦର୍ଶନ ଦେଇଥିଲେ। ଏହା ସହିତ 10 ଟେକ୍ନିକାଲ ସେସନ ଜରିଆରେ ନବନିର୍ବାଚିତ ବିଧାୟକଙ୍କୁ ତାଲିମ ଦେଇଛି ବିଜେଡି।
ଶଙ୍ଖ ଭବନରେ ତାଲିମ ନେଲେ ବିଜେଡିର ନବନିର୍ବାଚିତ ବିଧାୟକ। ବିଧାନସଭା ନୀତି ନିୟମ ଶିଖିଲେ ବିଜେଡିର ବିଧାୟକମାନେ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ ଜାରି ରଖିବାକୁ ନବନିର୍ବାଚିତ ବିଧାୟକମାନଙ୍କୁ ଆହ୍ୱାନ ଦେଲେ ନବୀନ। ବିଜେଡିର ନବନିର୍ବାଚିତ ବିଧାୟକଙ୍କୁ ତାଲିମ ଦେବା ପାଇଁ ଶଙ୍ଖ ଭବନରେ ଆୟୋଜିତ ହୋଇଥିଲା ପ୍ରଶିକ୍ଷଣ ଶିବିର। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଗଣତନ୍ତ୍ରରେ ସରକାରଙ୍କର ଯେତିକି ଦାୟିତ୍ୱ ରହିଛି, ବିରୋଧୀ ଦଳର ତାଠାରୁ ଅଧିକ ଦାୟିତ୍ୱ ରହିଛି। ବିରୋଧୀ ଦଳ ହିଁ ଗଣତନ୍ତ୍ରର ଶ୍ରେଷ୍ଠ ସୁରକ୍ଷାକାରୀ। ଲୋକଙ୍କ ସ୍ୱାର୍ଥ ଜଡ଼ିତ ବିଷୟକୁ ପ୍ରାଥମିକତା ଦେଇ ବିଧାନସଭାରେ ଉଠାଇବା ଲାଗି ବିଧାୟକମାନଙ୍କୁ ନବୀନ ପରାମର୍ଶ ଦେଇଛନ୍ତି। ମୁଲତବୀ ପ୍ରସ୍ତାବ, ଦୃଷ୍ଟି ଆକର୍ଷଣକାରୀ ପ୍ରସ୍ତାବ, ପ୍ରଶ୍ନୋତ୍ତର, ଶୂନ୍ୟକାଳ ଆଦି ଜରିଆରେ ସରକାରଙ୍କୁ ଉତ୍ତରଦାୟୀ କରିବା ସହ ବିଭିନ୍ନ କମିଟି କାର୍ଯ୍ୟରେ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ପାଇଁ ବିଧାୟକମାନଙ୍କୁ ସେ ପରାମର୍ଶ ଦେଇଛନ୍ତି। 51 ବିଧାୟକଙ୍କୁ ନେଇ ବିଜେଡି ଆଜି ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ କାର୍ଯ୍ୟ କରୁଛି। ତେଣୁ ସରକାରଙ୍କୁ ଉତ୍ତରଦାୟୀ କରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା ନ କରିବା ଲାଗି ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି।
ଆମର ଲେଜିସ୍ଲେଟିଭ୍ ଆସେମ୍ବଲିର ଯେତେ ସବୁ ପ୍ରୋସିଜିଅର ଅଛି, ସେ ସମ୍ପର୍କରେ ଜଣେ କେମିତି ଭଲରେ ପାର୍ଟିସିପେଟ୍ କରିବ, ନିଜର ଦକ୍ଷତା ପ୍ରମାଣିତ କରିବ ଏବଂ ଲୋକମାନଙ୍କର ଆଶା ଆକାଂକ୍ଷାଙ୍କୁ ବିଧାନସଭା ଗୃହରେ ଉଠାଇବ, ଏ ସମସ୍ତ କଥାକୁ ସୁଚାରୁ ରୂପେ କରିବା ପାଇଁ ବିଧାୟକମାନଙ୍କର ଜ୍ଞାନ ଆହରଣ କରିବାର ଆବଶ୍ୟକତା ଅଛି।
ଯେ ଆମେ ଜନସାଧାରଣଙ୍କର ପ୍ରତିନିଧି ହିସାବରେ ନିଜର ଦାୟିତ୍ୱ ସୁଚାରୁ ଭାବେ ସମ୍ପନ୍ନ କରିବା, ସରକାରଙ୍କୁ ଆକାଉଣ୍ଟେବଲ୍ ରଖିବା, ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଭଏସ୍ ଅଛି ତାକୁ ଆସେମ୍ବଲି ମଧ୍ୟରେ ଇଫେକ୍ଟିଭଲି ଉପସ୍ଥାପନ କରିବା।
ଏପଟେ ବିଜେଡିର 18 ଜଣ ବିଧାୟକ ଅଛନ୍ତି, ଯେଉଁମାନେ ବିଲକୁଲ ନୂଆ କରି ବିଧାନସଭାକୁ ଆସିଛନ୍ତି। ଏମାନେ ବିଧାନସଭା ନୀତି ନିୟମ ଜାଣିବାକୁ ସୁଯୋଗ ପାଇନଥିଲେ। ତେଣୁ ବିଜେଡି ପକ୍ଷରୁ ଆୟୋଜିତ ପ୍ରଶିକ୍ଷଣ ଶିବିରରେ ବିଧାନସଭା ନୀତି ନିୟମ ଶିଖିବା ସହ କିଭଳି ବିଧାନସଭାରେ ବିଭିନ୍ନ ଫୋରମରେ ତାଙ୍କ ଅଞ୍ଚଳର ସମସ୍ୟା ଉଠାଇ ପାରିବେ, ତାହା ବରିଷ୍ଠ ନେତାଙ୍କଠାରୁ ସେମାନେ ଶିକ୍ଷା ଲାଭ କରିଛନ୍ତି।
24 ବର୍ଷ ଧରି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରି ଆସିଛନ୍ତି। ସେଇ ପରାମର୍ଶ ମଧ୍ୟ ଆଜି ଆମକୁ ଦେଇଛନ୍ତି, ତମେ ସବୁବେଳେ ଲୋକଙ୍କ ହିତ ପାଇଁ, ଲୋକଙ୍କ ପାଇଁ ସବୁବେଳେ କାମ କର।
ଅତି ଚମତ୍କାର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମର ଦଳର ସମସ୍ତ ସିନିୟର ଲିଡର୍ସ, ସମସ୍ତ ନିର୍ବାଚିତ ବିଧାୟକମାନେ ଆସିଛନ୍ତି। ଆମେ ନବନିର୍ବାଚିତ ବିଧାୟକମାନେ ବି ଆସିଛୁ ଏବଂ ସେ କାର୍ଯ୍ୟକ୍ରମ ଜାରି ରହିଛି। ଯାହା ଆମେ ସେଠି ପାଇନଥିଲୁ, ଏଠି ଆମେ ଆଜି ତାହା ଗ୍ରହଣ କରୁଛୁ।
ନବନିର୍ବାଚିତ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ବିଧାନସଭା ପକ୍ଷରୁ 2 ଦିନିଆ ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା। ହେଲେ ଏହି କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଥିବାରୁ ଏହାକୁ ବିରୋଧ କରିଥିଲା ବିଜେଡି। ବିଜେପି ଏହାକୁ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିଥିବା ଅଭିଯୋଗ କରି ଏଥିରେ ଯୋଗ ଦେଇନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ଅଜିତଙ୍କ ସହିତ ଆଲୋକ ପ୍ରଧାନ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।